ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମସଲାଟା ପୁରା
ସଜାଡ଼ି ଦିଅ।
ଚିକେନ କଷା।
और अभी तो रुको, क्लाइमैक्स अभी बाकी है।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Kaveri Vlogs। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମାଆଙ୍କ ଦୟାରୁ ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଡେଲି ବ୍ରଏଲର, ବନରାଜ ସବୁ ପ୍ରକାର କୁକୁଡ଼ା ଖାଉଛନ୍ତି। ଚାଲନ୍ତୁ, ଆଜିର ରେସିପି ଦେଶୀ ଚିକେନ୍। ଚାଲନ୍ତୁ ଦେଖିବା ଦେଶୀ ଚିକେନ୍ ଖାଇବା କେମିତି ବନା ହେଉଛି, ସେଇଟା ବି ଦେଖିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ, ଆମର ଏବେ ରସୁଣ ଛଡ଼ା ଚାଲିଛି, କାରଣ ଚିକେନରେ ପଡ଼ିବ। ଦେଖିପାରୁଥିବ, ରସୁଣ ଛଡ଼ା ଚାଲିଛି। ଏପଟେ ଦୁଇ ଜଣ ଦେଖିପାରୁଥିବେ ରସୁଣ ଛଡ଼ଉଛନ୍ତି। ରସୁଣ ଛଡ଼ାଯିବ, ଅଦା ଛଡ଼ାଯିବ, ତାପରେ ଚିକେନ୍ ତିଆରି ହେବ। ଚାଲନ୍ତୁ, ଡାଇରେକ୍ଟ ତରକାରୀ କେମିତି ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମର ମସଲା ସବୁ ଏକା ସାଥିରେ ପଡ଼ିଯାଇଛି। ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଏପଟେ ଗ୍ରାଇଣ୍ଡର ଆସିଗଲା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପରେ ଏମିତି କିଛି ହେଇଛି। ଏବେ ଟିକେ ଚୁଲି ଲଗେଇଦେବା। ଚୁଲି ଲଗେଇକି କରିବା, କାରଣ ଗ୍ୟାସରେ ଯାହା ବି ହଉ କିନ୍ତୁ ଚୁଲିର ମଜା ଆଉ ଚୁଲିର ଟେଷ୍ଟ କେହି ଦେଇପାରିବେନି। ଚାଲ, ଏବେ ଆମର ଚୁଲି ଲାଗିବ, ତାପରେ ତେଲ ପଡ଼ିବ, ତାପରେ ହେବ। ଆଉ କାବେରୀ ମ୍ୟାଡ଼ାମ ତାଙ୍କ ରୋଷେଇ କରିବେନି କି ମୁଁ ରୋଷେଇ କରିମି, ଦେଖି। କରେଇ ଗରମ ହେଇ ଆସିଲା, ତାପରେ ତେଲ ଢାଳିଦେବା। ତେଲ ପଡ଼ି ସାରିଲା। ଦେଖିବ ତ, ତେଲଟା ପୁରା ହିଟ୍ ହେଇକି ଅଛି।
ଗୋଟା ମସଲା ନିଅ।
ଏବେ ଆମର ଗୋଟା ମସଲା ପଡ଼ିଗଲା, ଦେଖିପାରୁଥିବେ।
ରୋଷେଇ କରି ମାଂସ ତ କହିଲେ ରହିପାରିବ। ଗ୍ୟାସ୍ ଅଛି, ବଟ୍ ଚୁଲିର ଟେଷ୍ଟ କେହି ଦେଇପାରିବେନି ମାନେ।
ତ ଫ୍ରେଣ୍ଡ, ଦେଖିପାରୁଥିବ ପିଆଜ ହେଇ ଆସିଲା, କଲର୍ ହେଇ ଆସିଲା। ତାପରେ ଟିକେ ମସଲା ଢାଳିଦେବା। ତ ଏବେ ଦେଖିପାରୁଥିବେ ଚିକେନ ମସଲା, ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ଆଉ ଗରମ ମସଲା ଏକାଥରେ ପକେଇଦେବା। ତାପରେ ଟିକେ କଷି ନେବା ଭଲସେ। ହଳଦୀ ଗୁଣ୍ଡ ଟିକେ ପକେଇଦେବା କଲର୍ ଅନୁସାରେ। ଦେଶୀ ଲଙ୍କା ଗୁଣ୍ଡ ଘରୋଇ ତିଆରି ହେଇଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମସଲାଟା ପୁରା କଷି ହେଇଗଲା।
ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଚିକେନ ପକେଇବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମସଲା ପୁରା ଟକ୍ ଟକ୍ କିନା ଫୁଟିକିନା ହେଇଗଲାଣି। ଏବେ ଆମେ ଚିକେନକୁ ଛାଡ଼ିଦେବା। ଦେଖିପାରୁଥିବେ ଆମ ଚିକେନ ପଡ଼ିଗଲା। ଏବେ ଗୋଳେଇ ନେବା। ମାଂସଟା ଏବେ ଗୋଳେଇ ନେଲେ ତାପରେ ଆକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। ଢାଙ୍କିକି ଛାଡ଼ିଦେଲେ ସେ ସିଝିଯିବ।
ମାଂସ ପୁରା ଢାଙ୍କା ହେଇଗଲା।
ଦେଖିବା ତ କେମିତି ପରିସ୍ଥିତି, ଖାଲି ଚୁଲିରେ ରୋଷେଇ କରିକି
ଖାଇବା ଯେ ଟେଷ୍ଟ ଯେ।
ଥଣ୍ଡା ବାହାରି ପଡ଼ିଲାଣି, ଆଖିରେ ଲୁହ ଆଉ ପୁଣି ଥଣ୍ଡା। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବ ଆମର ହେଇଗଲା ଦେଶୀ ଚିକେନ କଷା। ଦେଖିପାରୁଥିବ ପୁରା ଗରମ ଗରମ। ଏବେ ଆମେ ଖାଇବା। ଆଉ ଏପଟେ ଦେଖିପାରୁଥିବ ବସିଛନ୍ତି ଖାଇବା ପାଇଁ। ଏବେ ଆମେ ଖାଇଦେବା ଟିକେ। ଦେଖିପାରୁଥିବ କଷ୍ଟ କରିନି ମୁଁ, ମୋ ଆଖିରୁ ପାଣି ଗଲାଣି। ତାପରେ ଏମାନେ ସମସ୍ତେ ଏବେ ଖାଇବେ। ଚାଲ, ମୁଁ ବି ଟିକେ ଖାଇନେମି। ଫ୍ରେଣ୍ଡସ୍, ଆମର ସବୁ ଖାଇବା ପାଇଁ ବସିଛନ୍ତି। ଖାଇବା କେରଙ୍ଗ ହେଇଛି କୁହ ଭାଇ? ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଦେଶୀ ଚିକେନ। ଏ ବ୍ରଏଲର ଆଉ ବନରାଜରେ କିଛି ଲାଭ ନାହିଁ। ଦେଶୀ ଚିକେନଙ୍କ ଟେଷ୍ଟ କେହି ବି ଦେଇପାରିବେନି। ଚାଲ, ମୁଁ ବି ଦୁଇଟା ଖାଇଦେବା।
ଇଏ ମୋ ଧନୁ। ହଁ, ସେଟା ଖାଇପାରିବୁ ନା।
ପୁରା ଜବରଦସ୍ତ ଟେଷ୍ଟ ଅଛି। ମସଲା ହେଇଥିବ ବୋଲି ମସ୍ତ ଲାଗୁଛି। ସବୁବେଳେ ମସଲା ଅଧିକ ନା।
କଣ ବାହାରିଥିଲେ ମାଂସ।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟା, ନିହାତି ଛୋଟିଆ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।